କଣ କହିବି ଲୋ ବୋଉ, ମୁଁ ତ ଆଜି ସମସ୍ତଙ୍କ ଆଖିରେ ଗୋଟେ ଦୋଷୀ ପାଲଟି ଯାଇଛି। ବୋଉ, ଗୋଟେ ଦୋଷୀ କଣ ତା ନିଜ ବିଚାର ନିଜେ କରିପାରିବ? ମୋ ବିଚାର କଣ ହବ?
ଏ ଗାନ୍ଧୀ ଛକରେ ବନ୍ଧା ପଡ଼ିଥିବା ମଣିଷ ମାନେ ଥରେ ଆସି ଦେଖି ଯାଅ କେମିତି ହାଇ ହାଲୋ ସଂସ୍କୃତି ଭିତରେ ଆଜି ଗାନ୍ଧୀବାଦକୁ କବର ଦିଆଯାଉଛି। ଦେଖି ଯାଅ, ଆସି ଦେଖି ଯାଅ।
ତମେ ଦେଖ ଗାନ୍ଧୀବାଦୀ ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ।
ବୋଉମା, ମୁଁ ତମକୁ ଏ ଘରକୁ ନେଇ ଆସିବା ଦିନଠୁ କେବେ ବି ଭାବିନି ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ମୁଁ ତ ବାପା, ତୁ ମୋ ଝିଅ। ଆଜି ଗୋଟେ ବାପା ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ? ଏ ମା, ଏ ତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତୋ ମନକୁ ତୁ ବୁଝେଇ ଦେ। ଗୋଟେ ବାପା ଆଜି ତା ଝିଅକୁ ପଚାରୁଛି, କରେ ମା, ମୋ ନାଁରେ ଯୋଉ ନିନ୍ଦା ଅପବାଦ ଉଠିଛି ସେ କଥାଟା କଣ ସତ?
ହଁ, ସତ କଥାଟା କଣ ଏବେ କହିବି?
କହିଦେ ମା, ସତ କଥାଟା କଣ ସମସ୍ତଙ୍କ ଆଗରେ ଖୋଲି କହିଦେ, କହିଦେ ମା।
ବଡ ଭାଇ,
କାହିଁକି ମୋ ନାତି ଦେହର ହାତ ଦେଲୁ? ଅବେ କାହିଁକି ହାତ ଦେଲୁ ବେ?
ସେ ହାତ ଦେଲା ତୋର କଣ ଗଲା ବେ? ମୁଁ କହୁ ଭଲ କି ଦିନ ମୁଣ୍ଡ ତୁ ମତେ ହଜାର ଥର ଯୋଗଣିଖିଆ କହୁଛୁ, କାହିଁକି ଯୋଗଣିଖିଆ?
ପୁରୁଷ ପଣିଆ ଏଇ ଦେହ ଯିଏ ପାଖରେ ଦେଖେଇବ, ମୋ ପାଖରେ ନୁହଁ। ମୋ ଉପରକୁ ହାତ ଉଠେଇଲେ ନା ତମର ସେ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃ ସତ୍ୟ ରକ୍ଷା କରିବା ପାଇଁ, ହେଲେ ଆଜି ଏ ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇଁ। ଯା, ସବୁଦିନ ଆମ ପରିବାର ଠାରୁ ଅଲଗା ହେଇଯା, ଅଲଗା ହେଇଯା।
ମୁଁ ଏ ଘର ଛାଡି କୁଆଡେ ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଜନମ ଦୋଷ ନା କରମ ଦୋଷ।
ନିଶାନ୍ତ, ତୁ ମଦ ପିଇଛୁ?
କେମିତି ନ ପିଇବି ମଦ? ପାଣି ପିଇଲେ ଶୋଷ ମରେ, ମଦ ପିଇଲେ ନିଶା ହୁଏ। ତା ଛଡ଼ା ନିଶାନ୍ତକୁ କେବଳ ନିଶାରେ ବଞ୍ଚିବା ପାଇଁ ତମେ ବଞ୍ଚେଇ ରଖିଛ ଗାୟତ୍ରୀ ଦେବୀ।
ସିନ୍ଦୁର କହିବ ସ୍ୱାମୀ କାହାର?
ଫଗୁଣକୁ ଡାକୁଛି, ହେ ଫଗୁଣ, ତମେ ଆସ। ବସନ୍ତର ଭୁରୁ ଭୁରୁ ଗନ୍ଧରେ ମୋ ପ୍ରିୟାର ପଣତକୁ ଭିଜେଇ ଦିଅ।
ହାଟ ସରିଯାଏ ଏଠି, ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ବଣା।
ଭାଇ, ସେ ଯାହା ସବୁ କହୁଛନ୍ତି ଏସବୁ କଥା କଣ ସତ?
ସତ ଲୋ।
କାନ୍ଦିଲା
ତୋ ବାହାଘର ଭଲରେ ଭଲରେ କରିବାକୁ।
ଇଏ ପୁରୁଷ ଗୁଡାକ ବଳଶାଳୀ ବୋଲି ନାରୀକୁ ମାରିଦବ, ମନ ବୁଝିବନି ବୋଲି ନାରୀର ଜୀବନ ନେଇଯିବ। ଏତେ ବଳ ତମର, ଏତେ।
ଫଗୁଣକୁ ଡାକୁଛି, ହେ ଫଗୁଣ, ତମେ ଆସ। ବସନ୍ତର ଭୁରୁ ଭୁରୁ ଗନ୍ଧରେ ମୋ ପ୍ରିୟାର ପଣତକୁ ଭିଜେଇ ଦିଅ।
ହଁ ନମିତା, ମୋ କାହାଣୀ ଆମ ଘର କାହାଣୀ ତ ଶୁଣିଲ, ଏ ତ ତମ କାହାଣୀ କୁହ।
ଆପଣ ପହିଲି ଆଷାଢ଼ର ବର୍ଷା ବତୁରା ଭିଜା ମାଟି ଦେଖିଥିବେ?
ବର୍ଷା ବତୁରା ଭିଜା ମାଟି, ଆଚ୍ଛା ଆଚ୍ଛା, ତମର ସାହିତ୍ୟ ଭଲ ହଉଥିଲା ବୋଧେ, ତା ନହେଲେ ବହୁତ ବହି ପଢାପଢି କରୁଥିଲ।
ଲାଇକ୍ ନାଲି ଟୁକୁ ଟୁକୁ ସାଧବ ବୋହୁ। ଆଲୋ
ରହିଥିବ ଚାନ୍ଦ ଦେହେ ଚାନ୍ଦିନୀ ସେତେ ଦିନ କାହାକୁ କହିବି ମୋ ଦୁଃଖ କାହାଣୀ, ଭାଗ୍ୟ ତ ଥରେ ଲେଖନି।
ଆରେ କାହିଁକି ଡାକୁଥିଲ କହୁନ?
ତମେ କଣ କିଛି କଥା ଜାଣିନ?
କୋଉ କଥା?
ଛେନାଗୁଡ଼ ପାଚିଲା କଦଳୀ, ଯାହା ଚକଡ଼ି ଖାଇଦବ ଆରାମରେ ଶୋଇପଡ଼ିବ।
ଏଇ ତ ତମେ ଖାଲି ରାଗିବ, ଆଉ କଣ ହେଇଛି କହିଲେ ସିନା ମୁଁ ଜାଣିବି।
ବାପା।
ହଁ।
କୋଉଠି ଯାଇ ମୋ ବାହାଘର ସ୍ଥିର କରିଛନ୍ତି।
ବାହାଘର?
ଯୋଉଦିନ ଐଶୁ ଲକ୍ଷଣୀ ବେଶରେ ସଜ ହବା ପାଇଁ ମୁଁ ତମକୁ ଅପେକ୍ଷା କରିଥିବି।
ଯିବି ଗୁଞ୍ଜନ, ସେଦିନ ତମ ପାଖକୁ ଯିବା ପାଇଁ ଦରକାର ପଡ଼ିଲେ ରାଧା ଓ ମୀରାର ଗୋଡ଼ ତଳେ ପଡ଼ିଯିବି, ହେଲେ ତମ ପାଖରେ ଯାଇ ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି ମୁଁ।